ଆଜି ଆମେ ଘରେ ଟମାଟୋ ସସ୍ ପ୍ରସ୍ତୁତ କରିବା। ପୁରା କମ୍ ସମୟ ଭିତରେ ଆମେ ଫଟାଫଟ ଟମାଟୋ ସସ୍ ପ୍ରସ୍ତୁତ କରିକି ଆମେ ମିନିମମ୍ 2ରୁ 2.5 ମାସ କିମ୍ବା ତାଠାରୁ ଅଧିକା ବି ରଖିପାରିବା। ଆପଣ କାଚ ବୋଟଲରେ କି କୌଣସି ଜାରରେ ଆପଣ ଫ୍ରିଜ୍ରେ ଷ୍ଟୋର୍ କରି ରଖନ୍ତୁ, ରହିପାରିବ। ଚାଲନ୍ତୁ, ମୁଁ ଏଠାରେ ଟମାଟୋ ନେଇଛି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଯାହାଫଳରେ ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଚାଲନ୍ତୁ, ମୁଁ ଏଠାରେ ଚାରୋଟି ଟମାଟୋ ନେଇଛି, ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିନେଇକି ଛାଙ୍କିଦେବା ଫଟାଫଟ। ମୁଁ ଅଧିକା ବଡ଼ ଭିଡ଼ିଓ କରୁନାହିଁ, କାରଣ ମୁଁ ଏଠି ଟମାଟୋ ସୁପ୍ ଦେଖେଇଥାନ୍ତି, ବଟ୍ ମୁଁ ଦେଖେଇ ପାରୁନି, ଅତି ଭିଡ଼ିଓ ବଡ଼ ହେଇଯାଉଛି, ସପୋର୍ଟ ନେବନି। ତେଣୁକରି ଚାଲନ୍ତୁ, ଏବେ ଆମେ ସକ୍ସ ପ୍ରସ୍ତୁତ କରିଦେବା। ସକ୍ସ ପ୍ରସ୍ତୁତ ଆକୁ ଛାଙ୍କିଦେବା। ଗୋଟେ ଚାମଚ ମୁଁ ଆଣୁଛି, ସାଙ୍ଗେ ସାଙ୍ଗେ ଚାମଚକୁ ବୁଲେଇ ଦେବା। ବୁଲେଇ ଦେଇକି ଛାଙ୍କି ନେବା। ଟମାଟୋ ସକ୍ସ ସାଙ୍ଗରେ ଆମକୁ ଗୋଟେ ବା ତାଠାରୁ ଟିକେ ବଡ଼ ଚାମଚ କଇଁଆ, କଇଁଆ ଖଟା ଜାଣିଛନ୍ତି, ତେନ୍ତୁଳି ଯାହା କୁହନ୍ତି ବା ଟମାରିଣ୍ଡ ସକ୍ସ ଆମେ ମିଶାଇ ଦେବା ଆକୁ। ୟା ଦେହରେ ମୁଁ ଆକୁ ମିଶାଇକି ଛାଙ୍କି ନେବା ପ୍ରଥମ। ଚାଲନ୍ତୁ, ଛାଙ୍କି ଦେବା ଆ ଦେହରେ। ମନେ ରଖନ୍ତୁ, ଆପଣ ଯଦି ପ୍ରେସର ଦେଇକି କରିଥାନ୍ତେ, ଯଦି ନ କରିଛନ୍ତି, ଏମିତି ବି ଆମେ ପାଣି ମିଶାଇବାନି। ମୁଁ ଏଠୁ ନେଇଥିବା ତେନ୍ତୁଳିକୁ ଚକଡ଼ି ଦେଇକି ଏବେ ତାର ସକ୍ସ ପ୍ରସ୍ତୁତ କରିଦେଇଥିଲି, ତାକୁ ଆମେ ଗୋଳେଇ ନେବା। ସବୁ ଗୋଳେଇ ଦେବା। ମୋତେ ହାତ ଚାମଚରେ ଯେହେତୁ ଠିକ୍ ଲାଗୁନି, ମୋତେ ହାତରେ ମୁଁ ବୁଲେଇ ଦେଉଛି, ତ ଶୀଘ୍ର ହେଇଯିବ। ଭାବି ନିଅନ୍ତୁ, ଆମର ଏବେ ହେଇଗଲା, ସବୁ ସକ୍ସ ନିଗାଡ଼ି ଆସିଲାଣି। ଚାଲନ୍ତୁ, ଏବେ ସକ୍ସ ତିଆରି କରିବା। ବେଶୀ ସମୟ ଲାଗିବନି, ମିନିମମ୍ 5ରୁ 10 ମିନିଟ୍, କାରଣ ମୁଁ ଆପଣଙ୍କୁ ଦେଇଛି 5 ମିନିଟ୍ରେ ଟମାଟୋ ସକ୍ସ ପ୍ରସ୍ତୁତ କରନ୍ତୁ। ଯଦି ତା ଦେହରୁ ଟିକେ ଆଉ 2-3 ମିନିଟ୍ ଅଧିକା ହେଇଗଲା, ତାହେଲେ ମୋତେ କ୍ଷମା କରିବେ। ଚାଲନ୍ତୁ, ଏବେ ମୁଁ ଗୋଟେ କଡ଼ା ମାଧ୍ୟମରେ, ମୁଁ ଏଠି ସିଲଭର କଡ଼ା ନେଇଛି, କଡ଼ା ମାଧ୍ୟମରେ ଆଗେ ସକ୍ସଟାକୁ ଜାରି ଦେବା ବା କେମିତି ପ୍ରସ୍ତୁତ କରିବା। ଚାଲନ୍ତୁ, ଏବେ ଟମାଟୋ ସକ୍ସଟାକୁ ଜାରିଦେବା। ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବି। ବାରମ୍ବାର ଚଟେଇବା। ଏବେ ଆମେ ତା ମସଲା ସବୁ ଯାହା ଯାହା ଦରକାର ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠାରେ ଚିନି 2 ଚାମଚ ବା ଗୋଟେ ବଡ଼ ଚାମଚ, ଲୁଣ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ, ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ନେଇଛି। କାଶ୍ମୀର ଲଙ୍କାଗୁଣ୍ଡ ଟିକେ କଲର୍ କରାଏ। ଆପଣ ଯଦି ଲଙ୍କାଗୁଣ୍ଡ ବେଶିକା କଲର୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଆ ଦେହରେ ଦେଖାଉଛି ମନରେ ଆପଣ ଜାଣିଥିବେ, ବଡ଼ ବଡ଼ ଟମାଟୋ ସକ୍ସ ବୋଟଲ ଆଣିଲେ ପୁରା ରେଡ଼୍ କଲର୍ ଦେଖାଉଥିବ, ପୁରା ରେଡ଼୍ ରେଡ଼୍ ଦେଖାଉଥିବ। ତାର ଟିପ୍ସ ମୁଁ ଆପଣଙ୍କୁ ଦେଇଦେଉଛି, ଦେଖନ୍ତୁ। ମୁଁ ଏଠି ରାଗ ଲଙ୍କାଗୁଣ୍ଡ ପକାଇଲି, କାରଣ ଟିକେ ରାଗ ରାଗ ଲାଗିବା ଦରକାର। ଯେହେତୁ ଆମେ ଘରେ ତିଆରି କରୁଛୁ, ତାହେଲେ ଖାଇବାଟା ଟିକେ ଭଲସେ ଟେଷ୍ଟି ହେବା ଦରକାର। ଜାଣନ୍ତୁ, ଆପଣ ଆଉ ଟିକେ ରାଗ ବି କରିପାରିବ, ଆହୁରି ଟେଷ୍ଟି ଲାଗିବ। ତା ଦେହରେ ମୁଁ ଏଇଠି ଗୋଟିଏ ବାରମ୍ବାର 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 ଚଟେଇବେ। କାରଣ ଆମର କଞ୍ଚା ପାଣିଟା ମରିବାର ଅଛି, ତାକୁ ମାରିଦେବା। ଏବେ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଟମାଟର କଲର୍ କରିବା ପାଇଁ, ଏଇଟା ଅନୁଜା ବଜାରରେ ମିଳେ, ଏଇଟା ଖାଇବା କଲର୍। ଆଧରୁ ମୁଁ ଜଷ୍ଟ ଟିକିଏ ପକେଇଲି, ଜଷ୍ଟ ଟିକିଏ, ବେଶୀ ପକେଇବିନି। ଦେଖନ୍ତୁ, ପୁରା ଟମାଟୋ ସସ୍ ପୁରା କଲର୍ ଭଲସେ କରିଦେବ, ପୁରା ପୁରା ବଜାର ଭଳିଆ ଟମାଟୋ ସସ୍ କଲର୍ କରିଦେବ। ଆପଣ ଯଦି ନ ପକାଇ ପାରୁଛନ୍ତି, ବେଟର୍ ଭଲ। ଯଦି ଘରେ ବନାଉଛନ୍ତି, ତାହେଲେ ଏମିତି ସିମ୍ପଲ୍ରେ କରନ୍ତୁ, ନ କରିବା ହିଁ ଭଲ। ଦେଖନ୍ତୁ, କଲର୍ ତ ଆସିଗଲା ଅବଭିୟସଲି। ଆମେ ଚାଲନ୍ତୁ ଏଇଟା ଟେଷ୍ଟ କରି। ଏବେ ଦେଖନ୍ତୁ, ଆମେ ଏମିତି ଯଦି କରିବା, ଦେଖନ୍ତୁ, କହିବା ଆମେ ତ ଏମିତି କଲୁ, ଟମାଟୋ ସସ୍ ହେଲାନି କାହିଁକି? ଦେଖନ୍ତୁ, ଏଇଟା ଟମାଟୋ ସସ୍। ଏଇଟା ଦେଖ, ପାଣି ଗଡ଼ି ଆସୁଛି, ଗଡ଼ି ଆସୁଛି ନା ନାହିଁ? ପ୍ଲେଟ୍ରେ ରହୁନି। ଚାଲନ୍ତୁ, ଆଥିରେ ଆମେ ଟିକେ କର୍ଣ୍ଣଫ୍ଲାୱାର, ମୁଁ ଏଠି ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲାୱାର ନେଉଛି। କର୍ଣ୍ଣଫ୍ଲାୱାରକୁ ଆମେ 2 ବଡ଼ ଚାମଚ ପାଣିରେ, ମୁଁ ଯେତିକି କର୍ଣ୍ଣଫ୍ଲାୱାର ନେବି ତା'ର ଡବଲ୍ ପାଣି, ପାଣି ଦେହରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ଗୋଳେଇ ଦେବା। ଆପଣ ଯଦି କର୍ଣ୍ଣଫ୍ଲାୱାର ନାହିଁ, କାରଣ ସମସ୍ତଙ୍କ ଘରେ ସବୁ ଜିନିଷ ଥାଏନି, ଆପଣ ଚାହିଁଲେ ମଇଦାକୁ ବି ଟିକେ ଗୋଳେଇକି ଆଡ଼୍ କରିପାରିବେ, କିନ୍ତୁ କର୍ଣ୍ଣଫ୍ଲାୱାର ଭଲ ରେଜଲ୍ଟ କରିବ। ଦେଖନ୍ତୁ, ଖାଇବା ପାଇଁ ତ ବହୁତ ଟେଷ୍ଟି। ଆପଣ ଟ୍ରାଏ କରନ୍ତୁ। ଆପଣ ବଜାର ଟମାଟୋ ସସ୍, ଏ ଟମାଟୋ ସସ୍ର ଫ୍ଲେଭର୍ ଅଲଗା ଅବଶ୍ୟ। ଆଉ ଟିକେ ଭଲ ଟମାଟୋ ସସ୍ ଭଲ ଲାଗିବ ବଜାର ଅପେକ୍ଷା। ଏବେ ହେଇଗଲା ଆମର ଟମାଟୋ ସସ୍। ଦେଖନ୍ତୁ, ଏଇଟା ଶୀଘ୍ର ଏତେ ଇଏ ହେଉନି। ଆପଣ ଘରେ ଟ୍ରାଏ କରନ୍ତୁ। ଆକୁ ମିନିମମ୍ 2ରୁ 3 ମାସ ଆପଣ ଘରେ ରଖି ଷ୍ଟୋର୍ କରି ଖାଇପାରିବେ କିମ୍ବା ଇନଷ୍ଟାଣ୍ଟଲି ବନେଇ ଦିଅନ୍ତୁ ଘରେ ଫଟାଫଟ। ନିଜେ ବନାନ୍ତୁ, ନିଜେ କରିକି ଖୁଆନ୍ତୁ, ନିଜେ ଖାଆନ୍ତୁ, ପିଲାଙ୍କୁ ଖୁଆନ୍ତୁ। କାରଣ ଟମାଟୋ ସସ୍ରେ ବେଶୀ ପରିମାଣରେ ମିଶିଥାଏ କ'ଣ କେମିକାଲ ବାହାରେ ମିଶାଇଥାନ୍ତି। ଆମେ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଉତ୍ସାହ ଲାଗିବ ଆଉ ଭଲ ଲାଗିବ। ମୋ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।